ଆଜି ଦ୍ୱିତୀୟ ଦିନ ଏବଂ ବ୍ରହ୍ମପୁର ସହରର ପ୍ରେସ୍ ମିଡ଼ିଆ ବନ୍ଧୁଗଣମାନେ ଯେଉଁମାନେ ସଂଘ କରିକିରି ଏ ଉତ୍ସବଟାକୁ ଗତ 7 ବର୍ଷ ହେଲା କରୁଛନ୍ତି, ସେମାନେ ଅପ୍ରାଣ ଚେଷ୍ଟା କରୁଛନ୍ତି ତାକୁ ତା ନବକଳେବର ଦେବା ପାଇଁ। ଏବଂ ମୁଖ୍ୟତଃ ଯେଉଁ ଭାବରେ ବ୍ଲକ ଲେଭେଲରେ କିମ୍ବା ଗୋପାଳପୁର ମହୋତ୍ସବରେ ଟଙ୍କା ପଇସାର କିଛି ଅଭାବ ହେଉନି, ଏମାନଙ୍କ ପାଖରେ ଟଙ୍କା ପଇସା ସେତେ ନଥିବା ହେତୁ ତାକୁ ଯେତିକି ତା'ର କଳେବର ବୃଦ୍ଧି କରିବା କଥା କରିପାରୁନାହାନ୍ତି। କିନ୍ତୁ ତାଙ୍କର ଅପ୍ରାଣ ଚେଷ୍ଟା ରହିଛି ଏବଂ 7 ଦିନିଆ 10 ଦିନିଆ ପ୍ରୋଗ୍ରାମରେ ବହୁ କଳାକାର ମଧ୍ୟ ଆଣିକି ଦେଖାଉଛନ୍ତି। ମୁଁ ଆଶା କରୁଛି ଆହୁରି ତ 8 ଦିନ କାଳ ଅଛି, ବହୁତ ଲୋକ ଆସିବେ ସନ୍ଦେହ ନାହିଁ। କାରଣ ଏ ଭିତରେ ଜିଲ୍ଲାର ବହୁ ଅଞ୍ଚଳରେ ମହୋତ୍ସବ ହେଇସାରିଲାଣି ଆଉ ଲୋକେ ମଧ୍ୟ ମହୋତ୍ସବ ଦେଖି ଦେଖି ମଧ୍ୟ ଟାୟାର୍ଡ଼ ହେଇସାରିଲେଣି। ତେଣୁ ମୁଁ ଆଶା କରୁଛି ବ୍ରହ୍ମପୁର ସହର ପାଇଁ ଆକୃଷ୍ଟ ହେଲା ପରି କିଛି ସେମିତି ପ୍ରୋଗ୍ରାମ କରିବା ଦରକାର। ତାକୁ ଆଖି ଆଗରେ ରଖିକି ସେଇ ଅନୁସାରେ ଅନୁଷ୍ଠିତ କଲେ ଲୋକ ବହୁତ
ସୋ ଏବେ ଗୋଟେ ଫିଲ୍ମ ଆସିଥିଲା ମୋର, this is ମାୟାରେ ବାୟା କରିକି। ସୋ ସେଇଥିରୁ ଯେତିକି ମନେ ଅଛି ମୋର, ଟିକେ ଚେଷ୍ଟା କରୁଛି। ସୋ ଚେଷ୍ଟା ତ ଲାଗି ରହିଛି ଜୀବନଟା ଯାକ।
ଏ ପଛୁ।
ଠାରୁ ମୋ ବାଟ, ମୋ ଠିକଣା ହେଲା ତୋର। ଆଜିଠାରୁ ମୋ ଘର, ମୋ ଅଗଣା ହେଲା ତୋର। ଆଜିଠାରୁ ମୋ ସ୍କୁଟରର ପଛ ସିଟ୍ ହେଇଗଲା ତୋର। ଆଜିଠାରୁ ମୋ ସ୍ୱେଟରର ଡିଜାଇନ ହେଇଗଲା ତୋର। ଆଜିଠାରୁ ମୋର ସବୁ ହେଇଗଲା ତୋର। ଆଜିଠାରୁ ତୁ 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 ମୋର। ଆଜିଠାରୁ ତୁ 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 ମୋର। ବହୁତ ବହୁତ ଧନ୍ୟବାଦ। ଲାଗିଲା ଏଠି ଯେଉଁମାନଙ୍କୁ ଆମର ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଛି, ଆଜି ସେମାନଙ୍କର ପ୍ରଚେଷ୍ଟାରେ, ମିଳିତ ପ୍ରଚେଷ୍ଟାରେ ଆଜି ବ୍ରହ୍ମପୁର ଯେଉଁ ମହାନଗର ମହୋତ୍ସବ ଆଜି ପାଳିତ ହେଉଛି। ଏବଂ ଆଗ ବର୍ଷମାନଙ୍କରେ ଯେତିକି ମୁଁ ଜାଣିଛି, ବୋଧେ 5 ଦିନର ଆମର କରାହେଉଥିଲା, ଏଥର 10 ଦିନ ଧରି ୟାକୁ ଆୟୋଜନ କରାଯାଉଛି। ଏବଂ ମୁଁ ବହୁତ ବହୁତ ସାଧୁବାଦ ଦେବି ଯେ ଲୋକକଳା, ଲୋକ ସଂସ୍କୃତି ବା ଲୋକନୃତ୍ୟକୁ ନେଇକି ବି ୟା ଦେହରେ ପ୍ରୋତ୍ସାହନ ଦିଆଯାଉଛି। ତ ନିଶ୍ଚିତ ଭାବରେ ମୁଁ ଆଶା କରିବି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସମସ୍ତଙ୍କର ସହଯୋଗ ୟା ଦ୍ୱାରା ରହିବା ଦରକାର ଏବଂ ଆଗକୁ ଯେମିତି ଏଇଟା ଗୋଟେ ମଞ୍ଚ ହଉ, ଲୋକନୃତ୍ୟ, ଲୋକକଳା ବା ଲୋକ ସଙ୍ଗୀତର ଏ ମଞ୍ଚ।